ଧର୍ମଶାଳାର କଳା ମାଫିଆ ଶାସନ ଉପରେ ସ୍ୱର ଉଠାଇଛି ଧର୍ମଶାଳା ବିକାଶ ପରିଷଦ। ବିଧାୟକଙ୍କ ଏକଛତ୍ରବାଦ ଶାସନକୁ ଅଙ୍କୁଶ ଲଗାଇବ ବିକାଶ ପରିଷଦ ନାଁରେ ଶ୍ରୀକାନ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ଧର୍ମଶାଳା ବିଧାୟକଙ୍କୁ କଲେ ଟାର୍ଗେଟ। ଏପରି ରୋଚକ ରାଜନୀତିର ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁ ନେତୃତ୍ୱରେ 4000ରୁ ଅଧିକ ସମର୍ଥକ ଏକ ରାଲିରେ ନରସିଂହପୁରଠାରୁ ବାହାରି ଧର୍ମଶାଳା ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଶ୍ରୀକାନ୍ତଙ୍କ ଆଜିର ଶୋଭାଯାତ୍ରାରେ ବିଜେଡି ପତାକା ଲଗାଇ କର୍ମୀମାନେ ଶୋଭାଯାତ୍ରାରେ ବାହାରିଥିବା ବେଳେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ନବୀନ ପଟ୍ଟନାୟକଙ୍କ ନାମରେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି। ବିଜେଡିର ବିଧାୟକ ପରିବର୍ତ୍ତନ ଦାବି କରାଯାଇଛି। ଧର୍ମଶାଳାରେ ପାରିବାରିକ ଶାସନ ଓ ଏକଛତ୍ରବାଦକୁ ବିରୋଧ କରାଯାଇଛି।
ଶ୍ରୀକାନ୍ତ ସାହୁ, ଧର୍ମଶାଳା ବିକାଶ ପରିଷଦ ସଭାପତି ଏବଂ ବିଜେଡ଼ିର ସାଧାରଣ ଜଣେ ସଭ୍ୟ।
ଆପଣ କାହିଁକି ରାଲି କରୁଥିଲେ ଆଜି?
ଆମର ଦାବି କିଛି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେବା ପାଇଁ କରିଥିଲୁ।
ଆପଣ ତ ଦାବି ସିଧାସଳଖ ଆସି ଦେଇପାରିବେ, ରାଲି କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ସୋମୋଟ ଧର୍ମଶାଳା ଯୁବ ଛାତ୍ର ଆଗେଇ ଆସିଲେ। ଆମ ମୁଖ୍ୟମନ୍ତ୍ରୀକି, ପ୍ରିୟ ମୁଖ୍ୟମନ୍ତ୍ରୀକି ଆମେ ଦାବି ଦେବା, ତୁରନ୍ତ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚୟ ପୂରଣ କରିବେ ବୋଲି ଏହି ଆଶାରେ ଯୁବ ଛାତ୍ର ଏକାଠି ହେଇଛନ୍ତି।
ସେଇଟା ତ ଠିକ୍, ଏଠି ଗୋଟେ ବିଜେଡିର ବିଧାୟକ ଅଛନ୍ତି, ଗୋଟେ ଦଳ ଅଛି, ଆପଣ ବି ବିଜେଡି ବ୍ୟାନରରେ ମାରିକି ଜିନ୍ଦାବାଦ କରିକି ଆସୁଛନ୍ତି।
ନା, ଶୁଣନ୍ତୁ।
ଏଇଟା କ'ଣ ବାର୍ତ୍ତା ଦେବାକୁ
ଶୁଣନ୍ତୁ, ଆମ ଦଳରେ ମୁଁ ତ ଅଥରାଇଜ୍ ପର୍ସନ୍ ନୁହଁ, ମୁଁ କହିପାରିବିନି ସେମିତି, କିନ୍ତୁ ମୁଁ ବ୍ୟକ୍ତିଗତ ମୋର ମତ, ଆମ ବିଜେଡ଼ିର ଜଣେ ସାଧାରଣ ସଭ୍ୟର ଯେତିକି ଶକ୍ତି, ଗୋଟେ ମନ୍ତ୍ରୀର ବି ସେତିକି ଶକ୍ତି, ଗୋଟେ ବିଧାୟକର ସେତିକି ଶକ୍ତି। ବିଜେଡ଼ି ପାଖରେ ସମସ୍ତେ ସମାନ।
ଯେ ଆପଣଙ୍କ ରାଲିରୁ ଗୋଟେ ରାଜନୈତିକ ବାସ୍ନା ଆସୁଛି।
ନା, ମୁଁ ତ ସେମିତି କିଛି ଭାବିପାରୁନି, ଲୋକ କ'ଣ ଭାବୁଥିବେ ମୁଁ ତ ଜାଣିନି, କିନ୍ତୁ ସୋମୋଟ ଯୁବ ଛାତ୍ର ଆଜି ଏକାଠି ହେଇଛନ୍ତି ଧର୍ମଶାଳା।
2024 ଇଲେକ୍ସନ ପାଇଁ ଏଇଟା ଗୋଟେ ଶକ୍ତି ପ୍ରଦର୍ଶନ ଥିଲା କି ଆପଣ?
ନା, ସେମିତି କିଛି ନାହିଁ।
ଟୋଟାଲ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଇଏ ଲୋକ ଥିଲେ ନା କେବଳ 14 ନମ୍ବର 15 ଜଣ ଲୋକ ଥିଲେ?
ନାଇଁ, ଆମର ମେଜର 14 15 ଯୁବ ଛାତ୍ର, ଆଉ ଯିଏ ସବୁ ଶୁଣିକି ଆସିଛନ୍ତି, କିଛି ଲୋକ ଆସୁଛନ୍ତି।
ବିକାଶ ପରିଷଦ କେବଳ ଏଇ ଦାବିପତ୍ର ଦେବ ନା ଆଉ କିଛି କାର୍ଯ୍ୟକ୍ରମ ରହିବ?
ନା, ବିକାଶ ପରିଷଦ 25 ବର୍ଷର ସଂଗଠନ, ସଦାବେଳେ ଧର୍ମଶାଳା ଲୋକଙ୍କ ସାଙ୍ଗରେ ଅଛି, କାମ କରୁଛି।
ଆପଣଙ୍କ ରାଜନୈତିକ ଭିଜନ କ'ଣ?
ରାଜନୀତି ସେଇଟା ତ ସମିତିର ସ୍ୱପ୍ନ ଅଛି, ମୋର ବି ଅଛି, କିନ୍ତୁ ସୁଯୋଗ ମିଳିଲେ ସେ ସ୍ୱପ୍ନ ସାକାର ହେବ ବୋଲି ମୋର ବିଶ୍ୱାସ।
ଏଇ କଥାଟାକୁ ଆମେ ସତ ବୋଲି ଗ୍ରହଣ କରିବୁ କି?
ନିଶ୍ଚୟ।
ପ୍ରଥମ ଥର ପାଇଁ ଧର୍ମଶାଳାରେ ପ୍ରଣବଙ୍କ ବିରୁଦ୍ଧରେ ଏପରି ଶୋଭାଯାତ୍ରା ଦଳୀୟ ଅସନ୍ତୋଷକୁ ପ୍ରତିଫଳିତ କରିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
କ'ଣ ଟିକେ ନାଁ କହିଲେ?
ମାମିନା ରାଉତ, ମାତୃଶକ୍ତି ସଂଗଠନ ପ୍ରେସିଡେଣ୍ଟ ଅଛି।
ଏଇ ଯେଉଁ ଆଜି ବିକାଶ ପରିଷଦ ପକ୍ଷରୁ ବିଜେଡି ବ୍ୟାନରରେ ରାଲି କରାହେଉଥିଲା, ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରକୃତରେ ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆମେ ତ ଚାହୁଁଛୁ ପରିବର୍ତ୍ତନ। ପ୍ରଥମ କଥା ହେଲା ଆମର ପରିବର୍ତ୍ତନ ଦରକାର। ଆପଣମାନେ ବି ଦେଖିପାରୁଥିବେ, ପରିବର୍ତ୍ତନ ପାଇଁ ବି ଲୋକ ଆଗକୁ ଆସିଲେଣି। ଆଜି ଆମ ଭାଇ ଶ୍ରୀକାନ୍ତ ଭାଇ ଆସିଛନ୍ତି ଆଜି ପରିବର୍ତ୍ତନ ପାଇଁ। ଆମେ ଚାହୁଁଛୁ ପରିବର୍ତ୍ତନ। ଆମ ଧର୍ମଶାଳାରେ ନୂଆ ନେତା ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି, ସିଏ ବି ଚାହାନ୍ତି ନୂଆ ମୁହଁ, ନୂଆ ନେତା, ସିଏ ବି ଚାହାନ୍ତି ସବୁଠି ପରିବର୍ତ୍ତନ ହେବା ପାଇଁ।
ଧର୍ମଶାଳା ତ ଜଣେ ବିଧାୟକ ଅଛନ୍ତି, ଆଉ ଆପଣ ଆଉ କାହା ପରିବର୍ତ୍ତନ ଚାହୁଁଛନ୍ତି?
ନାଇଁ, ସିଏ ତ ଅଛନ୍ତି, ଆମେ ମନା କରିପାରିବୁ ନାହିଁ। ଯେହେତୁ ଆମେ ବି ନେତୃତ୍ୱରେ ଅଛୁ, ଆମେ ବି ଚାହୁଁଛୁ ପରିବର୍ତ୍ତନ, ଆମର ବି ନୂଆ ପରିବର୍ତ୍ତନ ଦରକାର।
କିଭଳି ସମର୍ଥନ ମିଳୁଛି?
ସମର୍ଥନ ତ ଆପଣମାନେ ରାଲିରୁ ଜାଣିପାରୁଥିବେ କେଉଁଭଳି ସମର୍ଥନ ଆମ ଭାଇ ପ୍ରତି ଅଛି।
ତେଣୁ ଆଗାମୀ ଦିନରେ ଧର୍ମଶାଳା ବିଜେଡ଼ିରେ ଗୋଟେ ବିଭାଜନ ଇଏ ଗୋଟେ ନମୁନା କୁହାଯିବ କି?
ହଁ, ସେଇଟା ବି ଆପଣ ଭାବିପାରନ୍ତି, କାରଣ ଆପଣ ତ ଜାଣିପାରୁଥିବେ, ଯେହେତୁ ଆମେ ଅଲଗା କରିଛୁ ମାନେ ରାଲି, ଆପଣ ଜାଣିପାରୁଥିବେ ଏଇଟା ଅଲଗା ବୋଲି, ତ ନିଆରା ରାଲି ବୋଲି ଆପଣ ଜାଣିପାରୁଥିବେ।
ବିଧାୟକଙ୍କ ଉପରେ ବିଜେଡିର ଅଧିକାଂଶ କର୍ମୀ ଓ ନେତା ଅସନ୍ତୋଷ ଥିବାର ଶୋଭାଯାତ୍ରାରୁ ପ୍ରମାଣ ମିଳୁଛି। ଯାଜପୁରରୁ ମିନୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।